ଗୁଡ୍ ମର୍ଣ୍ଣିଂ, ମୁଁ Chandan Biswal Vestige initiation programme module 3ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଟ୍ରେନିଂରେ ଆମେ ଜାଣିବା 7 ମିଷ୍ଟେକ୍ ଅଫ୍ ବିଗନର୍ସ ବିଷୟରେ। ଜଣେ ବ୍ୟକ୍ତି ଯେତେବେଳେ ଭେଷ୍ଟିଜ୍ ବିଜନେସ୍ରେ ଜଏନିଂ କରେ, ଏମିତି କ'ଣ 7ଟି ଭୁଲ କରେ ଯେଉଁଥିପାଇଁ କି ବିଜନେସ୍ରେ ଫେଲ୍ ହେଇଥାଏ। ଟ୍ରେନିଂକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚନ୍ଦନ ବିଶ୍ୱାଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି latest knowledgeful video Vestige related Odia ଲାଙ୍ଗୁଏଜରେ ସର୍ବପ୍ରଥମେ ଦେଖିବା ପାଇଁ। 7 mistake of beginners. Direct selling is a business of realization. It is simple and easy. ଆପଣ ଯଦି ଦେଖିବେ ଡାଇରେକ୍ଟ ସେଲିଂ ବିଜନେସ୍, ଏଠା ଲୋକମାନେ କାମ କରି ସଫଳତା ପ୍ରାପ୍ତି କରିଥାନ୍ତି ଆଉ ଯେଉଁମାନେ କାମ କରି ସଫଳତା ପ୍ରାପ୍ତି କରିଥାନ୍ତି ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ସେମାନେ କିପରି କାମ କରି ବିଜନେସ୍ରେ ସଫଳତା ପାଇପାରିବେ, ଯେଉଁଥିପାଇଁ ଏଠାରେ ଲୋକମାନଙ୍କୁ ସଫଳତା ପାଇବା ପାଇଁ ଇଜି ହୁଏ। ଯେହେତୁ ଆମେ ଗୋଟେ କାମ ଜଣେ କରି ସଫଳତା ପାଇସାରିଛି, ସିଏ ଆମକୁ ହେଲ୍ପ କରେ ବିଜନେସ୍ରେ ସଫଳତା ପାଇବା ପାଇଁ। ଏହା ଆମ ପାଇଁ ବହୁତ ସିମ୍ପଲ୍ ଆଉ ଇଜି ହୁଏ ବିଜନେସ୍ରେ ଆଗକୁ ବଢ଼ିବା ପାଇଁ। The success or failure of this business relies on, ଆପଣ ବିଜନେସ୍ରେ ସଫଳତା ପାଇବେ ବା ଫେଲ୍ ହେବେ ତା ଏହା ଉପରେ ଡିପେଣ୍ଡ କରେ the right concept of how to get started, ଆମେ କିପରି ଏ ବିଜନେସ୍କୁ ଷ୍ଟାର୍ଟ କରୁଛେ। Getting properly started is the ultimate hurdle. ଯଦି ଆପଣ ରାଇଟ୍ ପ୍ରୋସେସ୍ରେ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି ତାହେଲେ 100% ଆପଣ ବିଜନେସ୍ରେ ସଫଳତା ପ୍ରାପ୍ତି କରିପାରିବେ। The concept of getting started is 1 year commitment. The first few months are for you to learn from mistakes, just a trial. You need 1 year to prove this business. ଏ ବିଜନେସ୍ରେ ଆପଣ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ କମିଟମେଣ୍ଟର ସହିତ ବିଜନେସ୍କୁ ଆସିବାକୁ ପଡ଼ିବ। ଆଟଲିଷ୍ଟ ଗୋଟେ ବର୍ଷର କମିଟମେଣ୍ଟ ଆପଣ ନେବେ, ଏ ବିଜନେସ୍କୁ ମୁଁ ଶିଖିବି, କରିବି, ତାପରେ ମୁଁ ବିଜନେସ୍ରେ ବହୁତ ଆଗକୁ ବଢ଼ିପାରିବି। ଗୋଟେ ବର୍ଷ ଫାଷ୍ଟ ମୁଁ ଶିଖିବି। ଶିଖିବା ସହିତ ଏଠାରେ ଆପଣ ସୁଯୋଗ ଅଛି, ଆପଣ କାମ କରିପାରିବେ, କିନ୍ତୁ ଗୋଟେ ବର୍ଷର ଆପଣ କମିଟମେଣ୍ଟ ନେବା ଦରକାର। ଶିଖିବି, କରିବି, କେତେ ଇନକମ୍ ଆସୁଛି, କେତେ ଆଚିଭମେଣ୍ଟ ଆସୁଛି ନ ଆସୁଛି ଡଜ୍ not matter, କିନ୍ତୁ ମୋତେ ଗୋଟେ ବର୍ଷ ଶିଖିବାର ଅଛି, କରିବାର ଅଛି। ଯେତେବେଳେ ଆପଣ ଗୋଟେ ବର୍ଷ ଶିଖିଯିବେ, ଦେଖିବେ ତାପରେ ଅଟୋମେଟିକ୍ ଆପଣ ଗ୍ରୋଥ୍ ଷ୍ଟାର୍ଟ ହେଇଯିବ। ଆଉ ଯେକୌଣସି କାମ କରିବାକୁ ହେଲେ ପ୍ରଥମେ ଶିଖିବା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆପଣ ଯେକୌଣସି ଡାକ୍ତରୀ ପାଠ ପଢ଼ନ୍ତୁ, ଇଞ୍ଜିନିୟରିଂ ପାଠ ପଢ଼ନ୍ତୁ, ଯେକୌଣସି ପାଠ ପଢ଼ନ୍ତୁ, ସେଥିରେ ଆପଣ ଟାଇମ୍ ଦେଇଥାନ୍ତି ଶିଖିବା ପାଇଁ। ଶିଖିଲେ ଆପଣ ରାଇଟ୍ ୱେରେ କାମ କରିପାରିବେ। ସେମିତି ବିଜନେସ୍ରେ ଗୋଟେ ବର୍ଷ ଆପଣ ଶିଖିବା ଉପରେ ପ୍ରାୟୋରିଟି ଦେବା ଦରକାର, ତାପରେ ଆପଣଙ୍କର ଗ୍ରୋଥ୍ ଅଟୋମେଟିକ୍ ହେବ। Why do aspiring people give up even before they start properly? ବହୁତ ସାରା ଲୋକ ଅଛନ୍ତି ଏ ବିଜନେସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ହିଁ କ୍ୱିଟ୍ କରିଯାଆନ୍ତି, କାହିଁକି? ତ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। Because they commit the 7 mistake of beginners. କାହିଁକି ନା ସେମାନେ ଏଇ 7ଟି ଭୁଲ କରିଥାନ୍ତି ଯେଉଁଥିପାଇଁ ସେମାନେ ଏ ବିଜନେସ୍କୁ କ୍ୱିଟ୍ କରିଯାଆନ୍ତି ବା ଗିଭ୍ ଅପ୍ କରିଯାଆନ୍ତି। ଚାଲନ୍ତୁ ସେ ପ୍ରତ୍ୟେକଟି ପଏଣ୍ଟ ଉପରେ ଗୋଟେ ଗୋଟେ ଆମେ ବଢ଼ିଆ ସେ ଆଲୋଚନା କରିବା। ତ first point, mistake number 1, reinventing the wheel. ଏହା ହେଉଛି ପ୍ରଥମ ମିଷ୍ଟେକ୍, ମନେ ରଖନ୍ତୁ। Always create new ways, never follow the tried and tested system. ଏଇ ପ୍ରକାର ବ୍ୟକ୍ତି କ'ଣ କରିଥାନ୍ତି? ରିଇନଭେଣ୍ଟିଂ ଦ ହ୍ୱିଲ୍ କରିଥାନ୍ତି। ଆପଣ ସମସ୍ତେ ଜାଣିଛନ୍ତି ସାଇକେଲର ଚକା ଗୋଲ, ରିକ୍ସାର ଚକା ଗୋଲ, ବାଇକ୍ର ଚକା ଗୋଲ, କାର୍ର ଚକା ଗୋଲ, ଏରୋପ୍ଲେନ୍ର ଚକା ଗୋଲ, ଟ୍ରେନ୍ର ଚକା ଗୋଲ। କିନ୍ତୁ ଆପଣ ଯଦି ଚାହିଁବେ ମୁଁ ଗୋଟେ ଠିକିରି ଚକା କରିବି, କ'ଣ ତାହା ଗଡ଼ିବ କି? ନୋ। ଆପଣ ଜାଣିଛନ୍ତି ଚକା ଗୋଲ, ତ ଆପଣ ଗୋଲ ଚକା ହିଁ ବନେଇବେ। ସେମିତି କିଛି ଲୋକ ଏଠାରେ ଯାହା ସିଷ୍ଟମ୍ ଅଛି, ଭେଷ୍ଟିଜ୍ର ଯାହା ସିଷ୍ଟମ୍ ଅଛି, ସେ ସିଷ୍ଟମ୍କୁ ଯଦି ଫଲୋ କରିବେ ତାହେଲେ ସଫଳତା ପାଇପାରିବେ। କିନ୍ତୁ କିଛି ବ୍ୟକ୍ତି ଥାଆନ୍ତି ସିଷ୍ଟମ୍କୁ ଫଲୋ କରନ୍ତି ନାହିଁ, ନିଜର ଦିମାଗ ଖର୍ଚ୍ଚ କରନ୍ତି, ଯେଉଁଥିପାଇଁ ବିଜନେସ୍ରେ ଗ୍ୟାରେଣ୍ଟେଡ଼ ଫେଲର ହୁଅନ୍ତି। They think they are smarter. ସେମାନେ ଭାବନ୍ତି ଏଠାରେ ମୁଁ ଶିଖିବିନି କିଛି, ମୋ ନିଜ ହିସାବରେ କାମ କରିବି, କୌଣସି ସିନିୟରଙ୍କ କଥା ମାନିବିନି କି କମ୍ପାନୀ ସିଷ୍ଟମକୁ ଫଲୋ କରିବିନି, ନିଜ ମନ ଇଚ୍ଛା କାମ କରିବେ, ଯେଉଁଥିପାଇଁ ସେମାନେ ଏଠାରେ ଫେଲ୍ ହେଇଥାନ୍ତି। Why do people reinvent the wheel? ତ ଲୋକ କାହିଁକି ରିଇନଭେଣ୍ଟ କରନ୍ତି ହ୍ୱିଲ୍କୁ? ସମସ୍ତେ ଜାଣିଛନ୍ତି ଚକା ହେଉଛି ଗୋଲ, କିନ୍ତୁ କାହିଁକି ଠିକିରି ଚକା, ଚାରିକଣିଆ ଚକା ତିଆରି କରିବା ପାଇଁ ଚେଷ୍ଟା କରନ୍ତି? Because they fail to self zeroize. ଏଠାରେ ଲୋକମାନେ ନିଜକୁ ଜିରୋଲାଇଜ୍ କରନ୍ତି ନାହିଁ। ସେମାନଙ୍କର ପାଖରେ ଯାହା ଆଗରୁ କିଛି ଜ୍ଞାନ ଥାଏ, ତାହାକୁ ଆପ୍ଲାଏ କରନ୍ତି ଏ ବିଜନେସ୍ରେ। କିନ୍ତୁ ଆପଣ ବାହାର ଜ୍ଞାନ ଆପଣଙ୍କ ପାଖରେ ଅଛି, କିନ୍ତୁ ଏ ବିଜନେସ୍ର ଜ୍ଞାନ ଆପଣଙ୍କ ପାଖରେ ନାହିଁ। ତ ବିଜନେସ୍ର ଜ୍ଞାନ ଆପଣ ଗ୍ରହଣ କରିବା ପାଇଁ ହେଲେ ନିଜକୁ ଜିରୋଲାଇଜ୍ କରିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ସପୋଜ୍ ଗୋଟେ ବଟଲ୍ ଅଛି, 1 ଲିଟର ବଟଲ୍, ତା ଭିତରେ ପାଣି ଫୁଲ୍ ଅଛି। ତ ତା ଭିତରେ ଯଦି ଆପଣ ପାଣି ଏଣ୍ଟ୍ରି କରିବେ, ଆଉ ପାଣି ପଶିବ ନାହିଁ, କାରଣ ସେ ବଟଲ୍ ଅଲରେଡ଼ି ଫୁଲ୍ ଅଛି। ତ ସେମିତି ଯଦି ଆପଣ ନିଜର ପୂର୍ବ ଜ୍ଞାନକୁ ଧରି ବସିବେ, ଆପଣ ନିଜକୁ ସେଲ୍ଫ ଜିରୋଲାଇଜ୍ କରିବେ ନାହିଁ, ତାହେଲେ ଆପଣ ଏଠାରେ ଯାହା ଆପଣଙ୍କୁ ଶିଖାଯିବ ଆପଣ ତାହା ଶିଖିପାରିବେ ନାହିଁ, ସିଷ୍ଟମକୁ ଫଲୋ କରିପାରିବେ ନାହିଁ ଆଉ କାମରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ। ନିଜ ମନ ମୁତାବକ ଯଦି କାମ କରିବେ, ତାହେଲେ ଏଠାରେ ଫେଲ୍ ହେବେ। Try to take shortcut, waste time and energy. ଆଉ ଏମାନେ ସର୍ଟକଟ୍ କରିବା ପାଇଁ ଚେଷ୍ଟା କରନ୍ତି। ଏଠାରେ ଆପଣ ବଡ଼ ନେଟୱାର୍କ ବନେଇଲେ ବଡ଼ ବିଜନେସ୍ ସବୁ, ବଡ଼ ଇନକମ୍ ଆସିବ। ସେମାନେ ଚେଷ୍ଟା କରନ୍ତି ଛୋଟ ନେଟୱାର୍କ କେମିତି ବଡ଼ ବିଜନେସ୍ ଆସିବ। ସେଥିପାଇଁ ସେମାନେ ବହୁତ ସାରା ଲୋକଙ୍କୁ ୟୁଜ୍ କରନ୍ତି, ଯେମିତିକି ତାଙ୍କୁ ବହୁତ ଅଧିକ ଇନଭେଷ୍ଟମେଣ୍ଟ କରାଇଦେବା, ତାଙ୍କୁ ଅଧିକ ସପିଂ କରାଇଦେବା ଲକ୍ଷେ 2 ଲକ୍ଷ ଟଙ୍କାର। ତ ସେମାନେ ଜମିବାଡ଼ି ବିକ୍ରି କରିକି ଲୋକମାନଙ୍କୁ ଏତେ ମୋଟିଭେଟ୍ କରନ୍ତି, ସେମାନେ ଜମିବାଡ଼ି ବିକ୍ରି କରି ମଧ୍ୟ ସପିଂ କରିନିଅନ୍ତି। ତାପରେ ପରେ ନିଜ ଭୁଲ ଭାବନ୍ତି, ଆରେ ଏତେ ଟଙ୍କାର ସପିଂ କରିବା ମୋର ଆବଶ୍ୟକତା ହିଁ ନଥିଲା, କିନ୍ତୁ ଏଇ ଲୋକଟା ମୋତେ ମୋଟିଭେଟ୍ କଲା, ଯେଉଁଥିପାଇଁ ମୁଁ ଏତେ ଟଙ୍କାର ସପିଂ କଲି, ମୋର ଟଙ୍କା ୱେଷ୍ଟ ହେଲା। ତାପରେ ସେମାନେ ଛାଡ଼ିକି ମଧ୍ୟ ଚାଲିଯାଆନ୍ତି। ତ ଏମାନେ ଚେଷ୍ଟା କରନ୍ତି ଛୋଟ ନେଟୱାର୍କରେ କେମିତି ସେମାନଙ୍କୁ ମୋଟିଭେଟ୍ କରି, ଇନଭେଷ୍ଟମେଣ୍ଟ କରିକି ବଡ଼ ବିଜନେସ୍ ଜେନେରେଟ୍ କରିବା। ତ ଯେଉଁଥିପାଇଁ କି ଏମାନଙ୍କର ଟାଇମ୍ ବି ୱେଷ୍ଟ ହୁଏ, ଏନର୍ଜି ବି ୱେଷ୍ଟ ହୁଏ। ତ ରାଇଟ୍ ଆପ୍ରୋଚ୍ କ'ଣ ହେବା ଦରକାର? Follow the system. ଆପଣଙ୍କୁ ସିଷ୍ଟମକୁ ଫଲୋ କରିବାକୁ ପଡ଼ିବ, 100% ଡୁପ୍ଲିକେସନ୍ କରିବାକୁ ପଡ଼ିବ, ଟିମ୍ ସ୍ପିରିଟ୍ ଦେଖିବାକୁ ପଡ଼ିବ। ଯେମିତି ଆପଣ ଗୋଟେ ଫ୍ରଣ୍ଟରେ ପିକ୍ଚର ଆପଣ ଦେଖିପାରୁଥିବେ ଡିସପ୍ଲେରେ, ଯେଉଁମାନେ ନୌକା ଚାଳନା କରୁଛନ୍ତି, ଦେଖନ୍ତୁ ଏକା ସାଙ୍ଗରେ ନୌକା ଚାଳନା କରୁଛନ୍ତି, ଯେଉଁଥିପାଇଁ କି ନୌକାଟା ଆଗକୁ ବଢ଼ୁଛି। ଯଦି ଅପୋଜିଟ୍ ଡିରେକ୍ସନ୍, ଇଏ ଗୋଟେ ଡିରେକ୍ସନ୍ ମାରୁଛି, ସିଏ ଗୋଟେ ଡିରେକ୍ସନ୍ ମାରୁଛି, ଡଙ୍ଗା କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ। ସେମିତି ଆପଣଙ୍କୁ ଏଠାରେ ଯାହା ବି ଭେଷ୍ଟିଜ୍ର ସିଷ୍ଟମ୍ ଅଛି ତାକୁ ଫଲୋ କରିବାକୁ ପଡ଼ିବ, ତାକୁ 100% ଡୁପ୍ଲିକେସନ୍ କରିବାକୁ ପଡ଼ିବ। ଆପଣ ଶିଖିବେ ସେଇ କଥାକୁ ଆପଣଙ୍କ ଟିମ୍ରେ ଯିଏ ଆସୁଛନ୍ତି, ଆପଣଙ୍କ ଡାଉନଲାଇନ୍, ତାଙ୍କୁ ଶିଖିବାକୁ ପଡ଼ିବ। ଆଉ ମିଳିମିଶି ଏଠାରେ ଏକତ୍ରିତ ହୋଇ ସମସ୍ତେ ଏକ ହେଇ ଏକ ମନରେ କାମ କଲେ ଆପଣ ଆଗକୁ ବଢ଼ିପାରିବେ। Mistake number 2, a small time attitude. Always treat the business like a hobby or a part time job, double rather than commit. Mistake number 2ରେ ଆସୁଛି ସ୍ମଲ୍ ଟାଇମ୍ ଆଟିଟ୍ୟୁଡ୍। କିଛି ବ୍ୟକ୍ତି ବିଜନେସ୍କୁ ଆସନ୍ତି, ଗୋଟେ ଭାବନ୍ତି ଦେଖିବା ଗୋଟେ ଟ୍ରାଏ କରିଦେବା, କାଳେ ହେଇଯିବ, କାଳେ ଲକ୍ ଲାଗିଯିବ, ମୁଁ ଏଠି ଲକ୍ଷାଧିକ ଟଙ୍କା ଇନକମ୍ କରିଦେବି, ଘର କରିଦେବି, ଗାଡ଼ି କରିଦେବି, ବିଦେଶ ଯାତ୍ରା ମୋର ହେଇଯିବ, କାଳେ ଲକ୍ରେ ଲାଗିଯିବ। ତ ଏଇ ଆଟିଟ୍ୟୁଡ଼ରେ ଆସନ୍ତି, ଏଇ ମାଇଣ୍ଡସେଟ୍ରେ ଆସନ୍ତି, ଗୋଟେ ହବି ଟାଇପ୍ର, ଦେଖିବା ଗୋଟେ ଟ୍ରାଏ କରିବା। ଇମାଜିନ୍ କରନ୍ତୁ ଆପଣ ଗୋଟେ ଦୋକାନ ଓପନ୍ କଲେ, ଦୋକାନ ଓପନ୍ କରିଛନ୍ତି, ଲକ୍ଷାଧିକ ଟଙ୍କାର ସାମାନ ରଖିଛନ୍ତି। ଆପଣ କହିବେ ଦେଖିବା ଟିକେ ଟ୍ରାଏ କରିବା, କାଳେ ଦୋକାନ ଚାଲିବ ନା? ଆପଣ କମିଟମେଣ୍ଟର ସହିତ ଆପଣ ଟୋଟାଲ୍ ଯାହା ସର୍ଭିସ୍ ଦୋକାନ ଯେମିତି ରହିବା କଥା, ସକାଳୁ ଆସିବା, ଧୂପ ଦେବା, ଦୋକାନ ଖୋଲି ବସିବା, ଗ୍ରାହକମାନଙ୍କୁ ସେବା ଦେବା, ପୁରା କମିଟମେଣ୍ଟର ସହିତ କରିବେ। 100% ଆପଣ କମିଟମେଣ୍ଟର ସହିତ ଦୋକାନରେ କାମ କରିବେ, କାରଣ ଆପଣ ଏତେ ଟଙ୍କା ଲଗେଇଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି। ଓକେ, ତ ସେମିତି ଆପଣ ଏ ବିଜନେସ୍କୁ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଆପଣ ଜାଣିଛନ୍ତି ବିଜନେସ୍ ଆପଣଙ୍କ ପ୍ରତ୍ୟେକଟି ସ୍ୱପ୍ନକୁ ପୂରଣ କରିବ, ଲକ୍ଷାଧିକ ଟଙ୍କା ଆପଣ ରୋଜଗାର କରିପାରିବେ ବିଜନେସ୍ରେ, ଆପଣଙ୍କ ପ୍ରତ୍ୟେକଟି ସ୍ୱପ୍ନ, ଘର, ଫରେନ୍ ଟୁର୍, କାର୍, ସବୁ ମାନ ସମ୍ମାନ ସବୁକିଛି ଆପଣଙ୍କୁ ମିଳିବ। ତ ଏଇ ବିଜନେସ୍କୁ କମିଟମେଣ୍ଟର ସହିତ ନିଶ୍ଚିନ୍ତ ଷ୍ଟାର୍ଟ କରିବା ଦରକାର। ଦ ରାଇଟ୍ ଆପ୍ରୋଚ୍ କ'ଣ? ବି ବିଜନେସ୍ ମାଇଣ୍ଡେଡ଼। ଆପଣଙ୍କୁ ବିଜନେସ୍ ମାଇଣ୍ଡେଡ଼ ହେଇକି ବିଜନେସ୍କୁ କରିବା ଦରକାର। Rebuild your dreams and have strong determination. ଆପଣଙ୍କୁ ଡ୍ରିମ୍ ସେଟ୍ କରିବା ଦରକାର, ବିଜନେସ୍ରେ ଆପଣ କ'ଣ ପାଇବା ପାଇଁ ଚାହୁଁଛନ୍ତି ଆଉ ତା ପାଇଁ ଆକ୍ସନ୍ କରିବା ଦରକାର। ଯେପର୍ଯ୍ୟନ୍ତ ତାକୁ ଆପଣ ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ କେବେ ହେଲେ ଆପଣ ଗିଭ୍ ଅପ୍ କରିବେ ନାହିଁ। ଏ କମିଟମେଣ୍ଟ ସହିତ ବିଜନେସ୍କୁ ଷ୍ଟାର୍ଟ କରିବା ଦରକାର। Do believe to make your business big, you have to think big. ଆପଣ ବିଜନେସ୍କୁ ବିଗ୍ କରିବା ପାଇଁ ଆପଣ ଚାହୁଁଛନ୍ତି ତ ପ୍ରଥମେ ତାକୁ ଭାବିବାକୁ ପଡ଼ିବ, ଆପଣ ତାକୁ ଫିଲିଂ କରିବାକୁ ପଡ଼ିବ।
ଆପଣ ଏଇଭଳିଆ ଭାବନ୍ତୁ, ଏ ବିଜନେସ୍ 5 ବର୍ଷ ପରେ ମୋର ଏଇଭଳିଆ ବିଜନେସ୍ ହେଇଯାଇଥିବ, ଏତେ ବଡ଼ ନେଟୱାର୍କ ବନିଯାଇଥିବ, ଏଇ ଆଚିଭମେଣ୍ଟ ମୁଁ ନେଇଥିବି, ଏଇ ଡ୍ରିମ୍ ସବୁ ଫୁଲଫିଲ୍ କରିପାରିବି ବିଜନେସ୍ ମାଧ୍ୟମରେ। ତାକୁ ଫିଲ୍ କରନ୍ତୁ, ଥିଙ୍କ କରନ୍ତୁ, ତାହେଲେ ଆପଣ ବଡ଼ ବିଜନେସ୍ ଜେନେରେଟ୍ କରିପାରିବେ। I realized that for IBM to become a great company, it would have to act like a great company long time before. ଯିଏ ଅଛନ୍ତି IBM କମ୍ପାନୀର ଫାଉଣ୍ଡର ଅଛନ୍ତି, ତାଙ୍କ କହିବା କଥା, IBM company ଯେତେବେଳେ ଛୋଟ ବି ଥିଲା, ମୁଁ ସେତେବେଳେ ଭାବୁଥିଲି IBM company ଗୋଟେ ବହୁତ ବଡ଼ କମ୍ପାନୀ ଆଗକୁ ହେବା ପାଇଁ ଯାଉଛି, କିଛି ବର୍ଷ ପରେ ବହୁତ ବଡ଼ କମ୍ପାନୀ ହେବ। ତ ମୁଁ ଏବେଠାରୁ ସେଇଭଳିଆ କାମ କରୁଥିଲି, ଯେଉଁଥିପାଇଁ IBM company ଆଜି ଗୋଟେ ବହୁତ ବଡ଼ ହେଇପାରିଲା। ସେମିତି ଆପଣ ଯେତେବେଳେ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ଭାବନ୍ତୁନି ମୋର ଛୋଟ ବିଜନେସ୍ଟା ଛୋଟ, ବଡ଼ ଚିନ୍ତାଧାରା ରଖନ୍ତି, ମୋର ବଡ଼ ବିଜନେସ୍, ତ 5 ବର୍ଷ ପରେ ଏଇଭଳିଆ ଜିନିଷ ଆଚିଭମେଣ୍ଟ ମୁଁ ନେଇପାରିବି ବିଜନେସ୍ ମାଧ୍ୟମରେ, ବହୁତ ବଡ଼ କରିପାରିବି। ଏବେଠାରୁ 5 ବର୍ଷ ପରେ ଆପଣ ଆଚିଭମେଣ୍ଟ ପାଇଲା ପରେ, ସକ୍ସେସଫୁଲ୍ ହେଲା ପରେ ଆପଣ ଚାଲି ଚଳନ, ବ୍ୟବହାର ଆଉ ଆପଣଙ୍କ ଚିନ୍ତାଧାରା ଯାହା ରହିବ, ଏବେଠାରୁ ସେଇ ଚିନ୍ତାଧାରାକୁ ଯଦି ଆପଣାଉଛନ୍ତି, ବହୁତ ଜଲ୍ଦି ଆପଣ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ହେଇପାରିବେ, ଗୋଟେ ବହୁତ ବଡ଼ ବିଜନେସ୍ କ୍ରିଏଟ୍ କରିପାରିବେ। Mistake number 3, thinking you are the problem. You think people will join your business based upon how you successful you are. In the beginning, you think you are not good enough to convince people. କିଛି ବ୍ୟକ୍ତି ଥାନ୍ତି, ଯେତେବେଳେ ବିଜନେସକୁ ଆସନ୍ତି, ସେମାନେ ଭାବନ୍ତି ମୁଁ ତ ଭଲ କହିପାରିବିନି, ମୁଁ ତ ଭଲ ବୁଝେଇ ପାରିବିନି, ମୁଁ ତ ସକ୍ସେସଫୁଲ୍ ନୁହଁ, ଲୋକ ତ ମୋ କଥା ଶୁଣିବେନି। ତ ଏଇଭଳିଆ ଚିନ୍ତାଧାରା ନିଜକୁ ନିଜେ ପ୍ରୋବ୍ଲେମ୍ ଭାବନ୍ତି। ମୁଁ ତ ଏତେ ଭଲ କଥା କହି ଜାଣିନି, ମୁଁ ତ ସକ୍ସେସଫୁଲ୍ ନୁହଁ, ମୁଁ ତ କନଭିନ୍ସିଂ କରିପାରେନି, ଏଇଭଳିଆ ନିଜକୁ ନିଜେ ସେମାନେ ପ୍ରୋବ୍ଲେମ୍ ଭାବନ୍ତି। କିନ୍ତୁ ରାଇଟ୍ ଆପ୍ରୋଚ୍ କ'ଣ ହେବ? Be confident, everyone can create wonders with the right attitude. Track uplines, find successful person in the levels above you who is willing to act, use your mentor, use him her as a role for new prospect. ତ ରାଇଟ୍ ଆପ୍ରୋଚ୍ ହେଉଛି ଆପଣଙ୍କୁ ଏଠାରେ କନଫିଡେଣ୍ଟଲି ବିଜନେସକୁ ଷ୍ଟାର୍ଟ କରିବାକୁ ପଡ଼େ। ୟେସ୍, ଡେଫିନେଟଲି ମୁଁ କରିପାରିବି, ବିଜନେସଟା ବହୁତ ବଡ଼ ହେଇପାରିବ। ଆଜି ଯେଉଁମାନେ ସଫଳତା ପାଇଛନ୍ତି, ଦିନ ଥିଲା ମୋରି ଭଳିଆ ଜଏନିଂ କରିଥିଲେ, କାମକୁ ଶିଖିଲେ, କାମ ରାଇଟ୍ ୱେରେ କଲେ, ଆଜି ସଫଳତା ପାଇପାରୁଛନ୍ତି। ମୁଁ ଯଦି ଏବେ କାମକୁ ଶିଖିବି, ନଲେଜ ନେବି ଆ ଉପରେ ଆଉ କଣ୍ଟିନ୍ୟୁ କାମ କରିବି, ମୁଁ ମଧ୍ୟ ଏ ବିଜନେସରେ ବହୁତ ବଡ଼ ଟପ୍ ଲେବୁଲକୁ ଯାଇପାରିବି, ବହୁତ ବଡ଼ ଲିଡର ବନିପାରିବି। ତ ଏ କନଫିଡେନ୍ସର ସହିତ ଏ ବିଜନେସକୁ ଷ୍ଟାର୍ଟ କରନ୍ତୁ, ଆର ମିଟିଂ ଟ୍ରେନିଂ ସହିତ ଆସୋସିଏଟ୍ ହୁଅନ୍ତୁ, କାମକୁ ଶିଖନ୍ତୁ, ଆପଣଙ୍କ ଅଫଲାଇନ୍ ଯାହା କହୁଛନ୍ତି ଅଫଲାଇନ୍ଙ୍କ କଥାକୁ ମାନନ୍ତୁ, ଅଫଲାଇନ୍କୁ ଫଲୋ କରନ୍ତୁ ଆଉ ଏ ବିଜନେସରେ କାମ କରନ୍ତୁ। ଦେଖିବେ ଆପଣ ବି ବହୁତ ଆଗକୁ ବଢ଼ିପାରିବେ। The right approach, track upline, follow uplines mentor every word of advice. ଆପଣ ଆପଣଙ୍କ ସିନିୟରଙ୍କର ପ୍ରତ୍ୟେକଟି କଥାକୁ ଆପଣ ମାନନ୍ତୁ, ତାଙ୍କ ଆଡ଼ଭାଇସ୍କୁ ରିସିଭ୍ କରନ୍ତୁ ଆଉ ସିଏ ଯେଉଁ ଭଳିଆ ବାଟ ଦେଖାଉଛନ୍ତି ଆପଣ ସେଇ ବାଟ ଦେଇ ଯାଆନ୍ତୁ। ଦେଖିବେ ଆପଣ 100% ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। କାରଣ ଅଫଲାଇନ୍ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଅଲରେଡ଼ି ଆପଣ ଭଳିଆ ଦିନ ଥିଲା ସେ ଜଏନିଂ କରିଥିଲେ, କାମ କରି ଆଜି ସଫଳତା ପାଇଛନ୍ତି। ସିଏ ଏବେ ଆପଣଙ୍କୁ ରାଇଟ୍ ବାଟ ଦେଖେଇବେ, ଆପଣ ବି କେମିତି ସେଇ ବାଟରେ ଆସି ଆପଣ ବି ଗୋଟେ ସଫଳତମ ବ୍ୟକ୍ତି, ସଫଳତମ ଲିଡର ବନିପାରିବେ। Call upline mentor for your solution when problems arise. ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଛି, କୌଣସି ଜିନିଷ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଇମିଡ଼ିଏଟଲି ଆପଣଙ୍କ ଅଫଲାଇନ୍ ସହିତ କଥା ହୁଅନ୍ତୁ, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରନ୍ତୁ। Get offline mentor assistance to conduct 2-1 when you have low confidence in closing. ଯେତେବେଳେ ଆପଣ କୌଣସି ମିଟିଂ ଦେଉଛନ୍ତି ନୂଆ ନୂଆ, ଯଦି ଆପଣଙ୍କ ଭିତରେ ସେ କନଫିଡେନ୍ସ ଆସୁନି, ଆପଣ ଅଫଲାଇନ୍କୁ ଡାକନ୍ତୁ, ସାଙ୍ଗ ହେଇଯାଆନ୍ତୁ, ମିଟିଂ ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଆପଣ ମିଟିଂ କମ୍ପ୍ଲିଟ୍ କରିପାରିବେ। ଆପଣଙ୍କ ଭିତରେ ଏକ୍ସପିରିଏନ୍ସ ମଧ୍ୟ ଡେଭଲପମେଣ୍ଟ ହେବ। ବା କାହାକୁ ଆପଣ ଯଦି କ୍ଲୋଜିଂ କରିବା ପାଇଁ ଚାହୁଁଛନ୍ତି, କ୍ଲୋଜିଂ କରିବା ପାଇଁ ଆପଣ ନର୍ଭସ୍ ଲାଗୁଛି, ଆପଣ ଅଫଲାଇନ୍ଙ୍କ ସହିତ ଅଫଲାଇନ୍କୁ ଆଣନ୍ତୁ କଲ୍ରେ, ଆପଣ ପ୍ରସ୍ପେକ୍ଟକୁ ରଖନ୍ତୁ, ଆପଣ ତାଙ୍କୁ କ୍ଲୋଜିଂ କରନ୍ତୁ, ଦେଖିବେ କନଫିଡେନ୍ସ ଲେବୁଲ୍ ନିଶ୍ଚିନ୍ତ ବଢ଼ିବ। ବା ଆପଣ ଅଫଲାଇନ୍କୁ କୁହନ୍ତୁ ସେ କ୍ଲୋଜିଂ କରି ଆପଣ ଶିଖନ୍ତୁ କେମିତି କ୍ଲୋଜିଂ କରୁଛନ୍ତି, ଶିଖି ଆପଣ ମଧ୍ୟ ସେହିଭଳିଆ କ୍ଲୋଜିଂ ମଧ୍ୟ କରିପାରିବେ। A mentor who is a true leader will eventually help you out because they knows that Vestige has role of LOB. ତ ଆପଣଙ୍କ ମେଣ୍ଟର ସିନିୟର ସେ ଜାଣିଛନ୍ତି ଏ ବିଜନେସ୍ର ଯାହା ଟ୍ୟାଗଲାଇନ୍ ଅଛି, "In your success lies our success." ଆପଣଙ୍କ ସଫଳତା ପ୍ରାପ୍ତି ହେଲେ ତାହେଲେ ଆପଣଙ୍କ ଅଫଲାଇନ୍ଙ୍କର ସଫଳତା ମଧ୍ୟ ପ୍ରାପ୍ତି ହେବ। ଆପଣ ସକ୍ସେସଫୁଲ୍ ହେଲେ ଆପଣ ଅଫଲାଇନ୍ ସକ୍ସେସଫୁଲ୍ ହେବେ। ଆପଣ ବଡ଼ ବିଜନେସ୍ ଜେନେରେଟ୍ କଲେ ଆପଣ ଅଫଲାଇନ୍ଙ୍କର ମଧ୍ୟ ବହୁତ ବଡ଼ ବିଜନେସ୍ ହେଇପାରିବ। ତେଣୁ ସେ ଆପଣଙ୍କୁ 100% ଏ ବିଜନେସ୍ରେ ସଫଳତା ଦେବା ପାଇଁ ଚେଷ୍ଟା କରିବେ ଆଉ ତାଙ୍କ ତରଫରୁ 100% ଆପଣଙ୍କୁ ସାହାଯ୍ୟ ସହଯୋଗ ଏ ବିଜନେସ୍ରେ ରହିବ। ତେଣୁ ସବୁବେଳେ ଅଫଲାଇନ୍ଙ୍କ ସହିତ ରୁହନ୍ତୁ, ଅଫଲାଇନ୍ ଯେଉଁ ଦିଗ୍ଦର୍ଶନ ଦେଖାଉଛନ୍ତି ସେଇ ହିସାବରେ ଆପଣ କାମ କରନ୍ତୁ, ଏ ବିଜନେସ୍ରେ ବହୁତ ଆଗକୁ ବଢ଼ିପାରିବେ। Mistake number 4, taking rejection personally. Being too sensitive, always blame themselves or the opportunity when people say no.
ମିଷ୍ଟେକ୍ ନମ୍ବର 4ରେ ଟେକିଂ ରିଜେକ୍ସନ୍ ପର୍ସନାଲି। କିଛି ବ୍ୟକ୍ତି ଥାଆନ୍ତି, ଯଦି କେହି ଜଣକୁ ସେ ପ୍ଲାନ୍ ଶୋ କଲେ, ସେ ଯଦି ନା କହିଦେଉଛନ୍ତି, ମନା କରିଦେଉଛନ୍ତି, ଇଏ ପୁରା ଭାଙ୍ଗି ପଡ଼ନ୍ତି, ଡିପ୍ରେସନ୍କୁ ପଳାନ୍ତି। କାହିଁକି ସିଏ ମୋତେ ନୋ କରିଦେଲା, ତାମାନେ ଏଇ ବିଜନେସ୍ ମୋ ଦ୍ୱାରା ନୁହଁ, ମୁଁ କରିପାରିବିନି, ମୋ ଦ୍ୱାରା ହେବନି, ମୋ କଥା କେହି ଶୁଣୁନାହାନ୍ତି। ତ ଏଇଭଳିଆ ସେମାନେ ଏତେ ସେନ୍ସିଟିଭ୍ ଥାଆନ୍ତି, ଯଦି କିଏ ନୋ କରିଦେଉଛି ସେ ପୁରା ନିଜ ଉପରକୁ ନେଇଯାଆନ୍ତି ଆଉ ଭାଙ୍ଗି ପଡ଼ନ୍ତି, ଡିପ୍ରେସନ୍କୁ ପଡ଼ନ୍ତି। ଆଉ କିଛି ଲୋକ କ୍ୱିଟ୍ ବି କରିଯାଆନ୍ତି ବିଜନେସ୍କୁ, ଗିଭ୍ ଅପ୍ କରିଯାଆନ୍ତି ବିଜନେସ୍ରେ। ତ ରାଇଟ୍ ଆପ୍ରୋଚ୍ କ'ଣ? Be courageous enough to face rejection. Rejection arise just because the timing is not right. ଯଦି କେହି ଆପଣଙ୍କୁ ନୋ କହୁଛନ୍ତି, ଆପଣ କାହାକୁ ପ୍ରଡ଼କ୍ଟ ବିଷୟରେ ଜଣାଇଲେ ସେ ନୋ କହୁଛନ୍ତି, ପ୍ରଡ଼କ୍ଟ ନେବେନି, ବା ଅପରଚ୍ୟୁନିଟି ବିଷୟରେ ଜଣାଇଲେ ସେ ନୋ କହୁଛନ୍ତି, କାମ କରିବା ପାଇଁ ମନା କରୁଛନ୍ତି, ଆପଣ ସେଠାରେ ଭାଙ୍ଗି ପଡ଼ନ୍ତୁ ନାହିଁ, ଡିପ୍ରେସନ୍ ହୁଅନ୍ତୁ ନାହିଁ। ରିଜେକ୍ସନ୍ ବିଜନେସ୍ର ଗୋଟେ ପାର୍ଟ, କାରଣ ସମସ୍ତେ ଏ ବିଜନେସ୍କୁ କରିବେ ନାହିଁ। ଏ ବିଜନେସ୍ ସମସ୍ତଙ୍କ ପାଇଁ, କିନ୍ତୁ ସମସ୍ତଙ୍କ ପାଇଁ ବି ନୁହେଁ। ଏ ବିଜନେସ୍ରେ କେଉଁମାନେ କାମ କରିବେ? ଏ ବିଜନେସ୍ରେ ସେଇମାନେ କାମ କରିବେ ଯେଉଁମାନେ ଡ୍ରିମର୍, ଯେଉଁମାନେ କିଛି ବଡ଼ ଚିନ୍ତାଧାରା ଅଛି, କେଉଁମାନେ ଲାଇଫ୍ରେ କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଶାଗ ପଖାଳ ଖାଇ ସନ୍ତୁଷ୍ଟ, ସେମାନଙ୍କ ପାଇଁ ବିଜନେସ୍ ନୁହଁ। ଯିଏ କହୁଛନ୍ତି ଶାଗ ପଖାଳରେ ମୁଁ ସନ୍ତୁଷ୍ଟ, ଭଗବାନ ଯାହା ଦେଇଛନ୍ତି ସେଇଥିରେ ମୁଁ ସନ୍ତୁଷ୍ଟ, ତ ସେମାନଙ୍କ ପାଇଁ ବିଜନେସ୍ ନୁହଁ। ଏ ବିଜନେସ୍ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ମାଇଣ୍ଡ ସେଟ୍ କରିଛନ୍ତି ମୋତେ ଲାଇଫ୍ରେ କିଛି ବଡ଼ କରିବାର ଅଛି। ଜନ୍ମ ହୋଇଛି ଗୋଟେ ଗରିବ ପରିବାରରେ, କିନ୍ତୁ ମରିବି ଗୋଟେ କୋଟିପତି ହେଇକି। ମୋ କର୍ମ ବଳରେ ମୁଁ ଲାଇଫ୍ରେ କିଛି ବଡ଼ କରି ଦେଖେଇବି। ଆଜି ସିନା ମୋତେ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କାଲି ଏମିତି କିଛି କାମ କରିବି ସାରା ୱାର୍ଲଡ ମୋତେ ମନେ ରଖିବ। ଏମିତି କିଛି କାମ କରିବି ମୋ ପରିବାର ଲୋକ ମୋତେ ଗର୍ବ ଫିଲ୍ କରିବ। ଏମିତି କିଛି କାମ କରିବି ମୋର ପ୍ରତ୍ୟେକଟି ସ୍ୱପ୍ନକୁ ପୂରଣ କରିବି, ମୋ ପରିବାର ପ୍ରତ୍ୟେକଟି ସ୍ୱପ୍ନକୁ ପୂରଣ କରିବି। ତ ସେହିପରି ଲୋକଙ୍କ ପାଇଁ ଏ ବିଜନେସ୍। ତେଣୁ ସମସ୍ତେ ସେଇଭଳି ଡ୍ରିମର୍ ନୁହନ୍ତି, ସମସ୍ତେ ବିଜନେସ୍କୁ ଚୁଜ୍ କରିବେ ନାହିଁ। ଯେତେବେଳେ ଆପଣ ଜଣଙ୍କୁ ପ୍ଲାନ୍ ଶୋ କରିବେ, ତାପରେ ଜଣାପଡ଼ିବ ସେ ଡ୍ରିମର୍ କି ଡ୍ରିମର୍ ନୁହଁ। ଯଦି ଡ୍ରିମର୍ ହେଇଥିବ ସେ ଆପଣଙ୍କ ସହିତ ଆସିବ, ଯଦି ଆସୁନି ଆପଣ ଜାଣନ୍ତୁ ସେ ଡ୍ରିମର୍ ନୁହଁ, ତ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କୁ ଜଣକୁ ପ୍ଲାନ୍ ଶୋ କଲେ ସେ କହିଲା ୟେସ୍ ମୁଁ କାମ କରିବି, ତାକୁ welcome କରନ୍ତୁ। ଜଣେ ଯଦି କହୁଛି ନା ମୁଁ କାମ କରିବିନି, ମୋ ଇଣ୍ଟରେଷ୍ଟ ନାହିଁ, ତାକୁ thank you କହିକି ତାକୁ ବିଦାୟ ଦିଅନ୍ତୁ। ଗୋଟେ ଥିଓରି ମନେ ରଖନ୍ତୁ, 3SW1N theory. Some will, some won't, so what next. କେହି ଆସିବେ, କେହି ଆସିବେନି। କିଏ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବ, କିଏ ଆସିବା ପାଇଁ ମନା କରିବେ, କିନ୍ତୁ ଆପଣଙ୍କୁ ରହିଯିବାର ନାହିଁ। ଆପଣଙ୍କୁ ନେକ୍ସଟ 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 ଯିବାର ଅଛି। ଯିଏ ଆସିଲା ଭେରି ଗୁଡ୍, welcome, ଯିଏ ନ ଆସିଲା thank you, ବିଦାୟ ଦେଇକି ଆପଣ ନେକ୍ସଟ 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 ଯିବାର ଅଛି। ଯେତେ ନେକ୍ସଟ ଯିବେ ଆପଣ ଡ୍ରିମରକୁ ଜଲ୍ଦି ପାଇପାରିବେ, ଅଧିକରୁ ଅଧିକ ଡ୍ରିମରକୁ ଆପଣ ଆପଣଙ୍କ ଟିମ୍ରେ ଆଣିପାରିବେ। The right approach to insist on doing the numbers will take care of themselves, nothing more than. ତେଣୁ ଆପଣ ନମ୍ବର ଉପରେ କାମ କରନ୍ତୁ। ଏଠାରେ ଯଦି ଆପଣ 10 ଜଣଙ୍କୁ ପ୍ଲାନ୍ ଶୋ କରୁଛନ୍ତି, ପ୍ରୋଜେକ୍ଟ ବିଷୟରେ ଜଣାଉଛନ୍ତି, ଆରାମସେ ଜଣେ ଦୁଇ ଜଣ ଡ୍ରିମର ଆପଣଙ୍କୁ ମିଳିଯିବେ। ଯଦି ସପୋଜ 10 ଜଣଙ୍କୁ ପ୍ଲାନ୍ ଶୋ କଲେ 2 ଜଣ ଡ୍ରିମର ମିଳୁଛନ୍ତି, ବିଜନେସ୍ରେ ଆସୋସିଏଟ୍ ହେଉଛନ୍ତି ଆପଣ ଥ୍ରୋରେ। 20 ଜଣଙ୍କୁ ପ୍ଲାନ୍ ଶୋ କଲେ 4 ଜଣ ଆସୋସିଏଟ୍ ହେବେ, 30 ଜଣଙ୍କୁ ପ୍ଲାନ୍ ଶୋ କଲେ 6 ଜଣ ଆସୋସିଏଟ୍ ହେବେ। ତ ନମ୍ବର ଗେମ୍, ଯେତେ ଅଧିକରୁ ଅଧିକ ଲୋକଙ୍କୁ ଆପଣ ଟଚ୍ କରିବେ ସେତେ ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ଆସୋସିଏଟ୍ ହେବେ, ଆପଣଙ୍କ ନେଟୱାର୍କ ଡେଭଲପମେଣ୍ଟ ହେବ। Mistake number 5, neglecting your retail sales. କିଛି ବ୍ୟକ୍ତି ଯେତେବେଳେ ବିଜନେସ୍ରେ ଜଏନିଂ କରନ୍ତି ସେମାନେ ରିଟେଲ୍ ସେଲ୍ କରନ୍ତି ନାହିଁ। Without retail sale, no commission. If you don't sell, they won't either. Selling product is the only one way to earn money because we are not in a business where product must be sold. You need to lead by example. ଦେଖନ୍ତୁ, ଆମେ ଯେଉଁ ବିଜନେସ୍ରେ ଅଛେ ଏହା ହେଉଛି ଗୋଟେ ପ୍ରଡ଼କ୍ଟ ବେସ୍ କମ୍ପାନୀ ଭେଷ୍ଟିଜ୍। ତ ଏଠାରେ ଆପଣ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ପାଖରେ ବଡ଼ ନେଟୱାର୍କ ନଥିବ, ବଡ଼ କମିଶନ ଆସିବ ନାହିଁ। ବଡ଼ ନେଟୱାର୍କ ବନିଲେ ବଡ଼ କମିଶନ ଆସିଯିବ, କିନ୍ତୁ ଷ୍ଟାର୍ଟିଂରେ ଆପଣଙ୍କ ପାଖରେ ନା ବଡ଼ ନେଟୱାର୍କ ଥିବ ନା ବଡ଼ କମିଶନ ଆସିବ। ତ ଷ୍ଟାର୍ଟିଂରେ ଆପଣ ରିଟେଲ୍ ସେଲ୍ କରିକି ଆର ପ୍ରଫିଟ୍ ନେଇପାରିବେ। ଇମାଜିନ୍ କରନ୍ତୁ, ଆପଣ ଯଦି ଦିନକୁ କାହାକୁ 500 ଟଙ୍କାର ପ୍ରଡ଼କ୍ଟ ବି ସେୟାର କରିଦେଉଛନ୍ତି, 100 ଟଙ୍କା ଯଦି ପ୍ରଫିଟ୍ ହେଉଛି, ତା 30 ଦିନରେ 3000 ଟଙ୍କା ଆପଣ ଏଇଟା ପ୍ରଫିଟ୍ ପାଇପାରିବେ। 3000 ଟଙ୍କା ଆପଣ ମାସକୁ ପ୍ରଫିଟ୍ ବାହାର କରିପାରିଥିବେ ୱିଦାଉଟ୍ ନେଟୱାର୍କରେ। ମୁଁ ଖାଲି 100 ଟଙ୍କାର ଏକ୍ଜାମ୍ପଲ୍ ଦେଲି ପ୍ରଫିଟ୍ ପଇସା। ଆପଣ ଯଦି 1000 ଟଙ୍କାର ସେୟାର କରିଥିବେ ପ୍ରଡ଼କ୍ଟ, 200 300 ଟଙ୍କା ବି ପ୍ରଫିଟ୍ ପାଇଥିବେ, ସେଇ ହିସାବରେ ବଡ଼ ଇନକମ୍ ବି ଆପଣଙ୍କୁ ଆସିବ। ତ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି ବିଜନେସ୍କୁ, ଇନିସିଆଲ୍ ଷ୍ଟେଜ୍ରେ ଆପଣ ପ୍ରଡ଼କ୍ଟର ନଲେଜ୍ ନେଇକି ଲୋକମାନଙ୍କୁ ରେକମେଣ୍ଡ କରନ୍ତୁ। ସମସ୍ତେ ଆପଣଙ୍କ ସହିତ ଡିଷ୍ଟ୍ରିବ୍ୟୁଟର ହେବେନି, କିନ୍ତୁ ସମସ୍ତଙ୍କୁ ଆପଣ କଷ୍ଟମର ବନେଇ ପାରିବେ, ପ୍ରଡ଼କ୍ଟ ସେୟାର କରିପାରିବେ। ଆମ ପାଖରେ ଏତେ ବଢ଼ିଆ କ୍ୱାଲିଟିର ପ୍ରଡ଼କ୍ଟ ଅଛି, ବାହାର ମାର୍କେଟରୁ ଲୋକ ବ୍ୟବହାର କରୁଛନ୍ତି ପ୍ରଡ଼କ୍ଟ। ଆପଣ ଆମର ହେଲ୍ଥ କେୟାର ପ୍ରଡ଼କ୍ଟ ବା କଲର୍ କସ୍ମେଟିକ୍ ପ୍ରଡ଼କ୍ଟ ବା ପର୍ସନାଲ୍ କେୟାର ପ୍ରଡ଼କ୍ଟ ବା ଏଗ୍ରି ପ୍ରଡ଼କ୍ଟ, ଏ ପ୍ରଡ଼କ୍ଟ ଆପଣ ଲୋକମାନଙ୍କୁ ଯଦି ଜଣାଉଛନ୍ତି, ସେମାନେ ଆପଣ କଷ୍ଟମର ବନିବେ, ଆପଣଙ୍କଠୁ ପ୍ରଡ଼କ୍ଟ ନେଇ ବ୍ୟବହାର କରିବେ। ଇନିସିଆଲ୍ ଷ୍ଟେଜ୍ରେ ଆପଣ ପକେଟ୍ ମନି ହେଇଯିବ। ଆପଣ ନିଜ ଘର ପାଇଁ ଯାହା ଖର୍ଚ୍ଚ ବାର୍ଚ୍ଚ, ଛୋଟ ମୋଟ ଖର୍ଚ୍ଚ ବାର୍ଚ୍ଚ ଆପଣ ମେଣ୍ଟେନ୍ କରିପାରିବେ। ଆପଣ ପେଟ୍ରୋଲ ଖର୍ଚ୍ଚ, ଆପଣ ଖାଇବା ଖର୍ଚ୍ଚ, ଆପଣ ମିଟିଂ ଟ୍ରେନିଂ ସବୁକିଛି ଆପଣ ମେଣ୍ଟେନ୍ କରିପାରିବେ ରିଟେଲ୍ ସେଲିଂ ମାଧ୍ୟମରେ। The right approach: in the first few months, make effort personally to build retail sales. Accomplish two objectives: prepare yourself to teach, provide immediate income. ଠିକ୍ ଅଛି, ତ ଇନିସିଆଲ ଷ୍ଟେଜ୍ରେ ଆପଣ ରିଟେଲ୍ ସେଲ୍ କରି ପ୍ରଫିଟ୍ କମେଇ ପାରିବେ। ତାପରେ ଧୀରେ ଧୀରେ ଯେତେବେଳେ ଆପଣଙ୍କର ବଡ଼ ନେଟୱାର୍କ ହେଇଯିବ, ବଡ଼ ଟିମ୍ ବନିଯିବ, ତାପରେ ଆପଣ ବଡ଼ ଇନକମ୍ ନେଟୱାର୍କରୁ କରିବେ। The right approach: as you grow more successful, you may choose to delegate more of the selling to new downlines because now you earn more overriding commission, spend more time on network growth. ଯେତେବେଳେ ଆପଣ ବଡ଼ ଲେବୁଲକୁ ପଳେଇବେ, ବଡ଼ ଇନକମ୍ କରିବେ, ସେତେବେଳେ ଆପଣ ଯେଉଁମାନେ ଆପଣଙ୍କ ସହିତ ନ୍ୟୁ ନ୍ୟୁ ଆସୋସିଏଟ୍ ହେଉଥିବେ, ସେମାନଙ୍କୁ ଆପଣ ଶିଖେଇବେ, ସେମାନେ ରିଟେଲ୍ ସେଲ୍ କରି ଇନିସିଆଲ୍ ଷ୍ଟେଜ୍ରେ କିପରି ପ୍ରଫିଟ୍ ପାଇପାରିବେ। ତ ଆପଣ ନିଜେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିପାରିବେ ସେମାନଙ୍କ ପାଇଁ। Mistake number 6, listen to the dream stealer. Objection from loved ones, close relatives, friends and colleagues have caused many people to abandon their dreams before they even started. ଯେତେବେଳେ ଆପଣ ବିଜନେସକୁ ଷ୍ଟାର୍ଟ କରିବେ, ସେତେବେଳେ କିଛି ଡ୍ରିମ୍ ଷ୍ଟିଲର ଥିବେ, ସ୍ୱପ୍ନ ଚୋରାଇବା ଲୋକ। ସେ ହେଇପାରନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବର, ସେ ହେଇପାରନ୍ତି ଆପଣଙ୍କ ରିଲେଟିଭ୍, ସେ ହେଇପାରନ୍ତି ଆପଣ ଫ୍ରେଣ୍ଡ ସର୍କଲ୍। ଯେତେବେଳେ ଆପଣ ନିଜର ସ୍ୱପ୍ନ ବିଷୟରେ ସେମାନଙ୍କୁ କହିବେ, ମୁଁ ଭେଷ୍ଟିଜ୍ ବିଜନେସ୍ ଷ୍ଟାର୍ଟ କରିଛି, ଲକ୍ଷେ ଟଙ୍କା ଇନକମ୍ କରିବି, କାର୍ ନେବି, ଘର ନେବି, ଫରେନ୍ ଟୁର୍ କରିବି, ତ ସେମାନେ ଆପଣଙ୍କୁ ଉପହାସ କରିବେ। କାହିଁକି ଉପହାସ କରିବେ? ଏକରେ ସେମାନେ ଏ ବିଜନେସ୍ ବିଷୟରେ ଡିଟେଲ୍ସ ଜାଣିନାହାନ୍ତି, କେଉଁଠି କିଛି ଇନଫର୍ମେସନ୍ ଥିବ ବା କେଉଁଠି କିଏ କରିଥିଲା, ସେ ମାସେ 2 ମାସ କାମ କରିଛି, ବିଜନେସ୍ ଫେଲ୍ ହେଇଛି ବା କାମ କରିନି, ତାପରେ ଛାଡ଼ି ଦେଇଛି। ତ ସେମାନେ ଭାବିପାରନ୍ତି, ଇଏ ବି ତାଙ୍କରି ଭଳିଆ ବିଜନେସ୍ ଷ୍ଟାର୍ଟ କରୁଛି, ଇଏ ବି ମାସେ 2 ମାସ ପରେ ବିଜନେସ୍ରୁ ଆଉଟ୍ ହେଇଯିବ, ଫେଲ୍ ହେଇଯିବ, ବିଜନେସ୍ରେ କିଛି କରିପାରିବ ନାହିଁ। ସେଥିପାଇଁ ସେ ଆପଣ ମଜାକ ଉଡ଼େଇ ପାରନ୍ତି। ନାହିଁ ତ କିଛି ଲୋକ ଥିବେ ଜେଲସି ଫିଲ୍ କରି କାଳେ ଇଏ ସଫଳତା ପାଇଯିବ, ସେଥିପାଇଁ ମଜାକ ଉଡ଼େଇ ପାରନ୍ତି। ତ କିଛି ଲୋକ ଥିବେ କିଛି ନଲେଜ ନାହିଁ, ଜଷ୍ଟ ଟିକେ ଇନଫର୍ମେସନ୍, ସେମାନେ ବି ଆପଣ ମଜାକ ଉଡ଼େଇବେ। ତ ଏହିପରି ହେବ। ତ ଏହିପରି ଲୋକ ଯିଏ ଆପଣଙ୍କର ମଜାକ ଉଡ଼େଇବେ, ଆପଣ ଡ୍ରିମ୍କୁ ନେଇ, ସ୍ୱପ୍ନକୁ ନେଇ, ତାଙ୍କଠାରୁ ଆପଣ ଦୂରେଇ ରହିବେ। ଏମାନେ ନା ନିଜେ କିଛି କରିବେ ନା ଆପଣଙ୍କୁ କିଛି କରିବା ପାଇଁ ସୁଯୋଗ ଦେବେ, ଆପଣଙ୍କ ଗୋଡ଼ ଟାଣିବା ଆରମ୍ଭ କରିବେ। ତେଣୁ ଏମାନଙ୍କ ଠାରୁ ଯଥାସମ୍ଭବ ଆପଣ ଦୂରେଇ ରହିବେ। ଯେତିକି ଆବଶ୍ୟକ ସେତିକି ଆବଶ୍ୟକ କଥାବାର୍ତ୍ତା, ଅଧିକ ଏମାନଙ୍କ ସହିତ ମିଳାମିଶା ନାହିଁ, ଅଧିକ କଥାବାର୍ତ୍ତା ନାହିଁ। ଯଦି ଆପଣ କରିବେ, ତାହେଲେ ସେ ଆପଣ ସ୍ୱପ୍ନ ଚୋରେଇବାରେ କାମ କରିବାରେ ଆରମ୍ଭ କରିଦେବେ, ସ୍ୱପ୍ନ ଚୋରି କରିବେ, ଆପଣ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେବେ। ଏମିତି ସ୍ଲୋ ପଏଜନ୍ ଦେବେ, କିଛି ଦିନ ପରେ ଆପଣ ତ ଡାଇରେକ୍ଟ ମରିବେନି, କିଛି ଦିନ ପରେ ଆପଣ ମରିଯିବେ। ତ ଏମିତି ଆପଣଙ୍କୁ କଥା କହିବେ ପ୍ରତିଦିନ। ଆପଣ ଇମିଡ଼ିଏଟଲି ଯଦି ବିଜନେସକୁ ଛାଡ଼ୁନାହାନ୍ତି, କିଛି ମାସ ପରେ, କିଛି ବର୍ଷ ପରେ ଆପଣ ଛାଡ଼ିବା ପାଇଁ ବାଧ୍ୟ ହେବେ। ତ ଯେପର୍ଯ୍ୟନ୍ତ ଆପଣ ସଫଳତା ପାଇନାହାନ୍ତି, ଏମାନଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେତେବେଳେ ଆପଣ ନିଜେ ସଫଳତା ପାଇଯିବେ, ତାପରେ ଏମାନଙ୍କ ପାଖରେ ଆସି ପହଞ୍ଚିବେ, ସେମାନଙ୍କ ସହିତ କଥା ହୁଅନ୍ତୁ, ସେମାନଙ୍କ ପାଟି ବନ୍ଦ ହେଇଯିବ। ତେଣୁ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ଆପଣ କାମ ଷ୍ଟାର୍ଟ କରୁଛନ୍ତି, ଏହିପରି ବ୍ୟକ୍ତିଙ୍କ ଠାରୁ ଯିଏ ଆପଣଙ୍କ ସ୍ୱପ୍ନକୁ ନେଇ ନେଗେଟିଭ୍ କଥା କହୁଛି, ଆପଣ ଗୋଡ଼ ଟାଣୁଛି, ସେମାନଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। The right approach: shut your ears to the dream stealer. You should never engage in discussion with other people about direct selling until you are fully trained, confident and ready. The right approach: give the business chance to prove itself. Direct selling time has come. There is nothing any of us can do change the course of history or the future. ତ ଡାଇରେକ୍ଟ ସେଲିଂ ଗୋଟେ ଏମିତିକା ବିଜନେସ୍ ଯାହା ମାଧ୍ୟମରେ ଆମ ଫ୍ୟାମିଲି ହିଷ୍ଟ୍ରିକୁ ଆମେ ଚେଞ୍ଜ କରିପାରିବା। ଆମର ପୂର୍ବପୁରୁଷମାନେ ଯାହା କରିପାରିନାହାନ୍ତି, ଆମେ 100% ତାହାକୁ ଆମେ କରିକି ଦେଖେଇ ପାରିବା, ଲାଇଫ୍ରେ କିଛି ବଡ଼ କରି ଦେଖେଇ ପାରିବା। ପ୍ରତ୍ୟେକଟି ସ୍ୱପ୍ନକୁ ଆମେ ଏଇ ପ୍ଲାଟଫର୍ମ ମାଧ୍ୟମରେ ପୂରଣ କରିପାରିବା। କିନ୍ତୁ ଯେଉଁ ଡ୍ରିମ୍ ଷ୍ଟିଲର ମାନେ ଆପଣ ଗୋଡ଼ ଟାଣୁଛନ୍ତି, ଆପଣଙ୍କୁ ସେମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି, ସେମାନଙ୍କ କଥା ଶୁଣିବାର ନାହିଁ, ଆପଣଙ୍କ କାମ ଉପରେ ଫୋକସ୍ କରିବାର ଅଛି, ନିଜକୁ ପ୍ରୁଭ୍ କରିକି ଦେଖେଇବାର ଅଛି। Mistake number 7, abusing your sponsor. Always throwing endless complaint and emotional demands at your sponsor. Taking things for granted.
ମିଷ୍ଟେକ୍ ନମ୍ବର 7 କ'ଣ? ଆବଜୁଇଂ your sponsor. କିଛି ଲୋକ ଥାଆନ୍ତି, ଯେତେବେଳେ ବିଜନେସ୍ରେ ଜଏନିଂ କରନ୍ତି, ତାଙ୍କର ଅଫଲାଇନ୍ ସିନିୟର ଯିଏ ଥାଆନ୍ତି ତାଙ୍କୁ ବହୁତ ସାରା କମ୍ପ୍ଲେନ୍ ଜଣାନ୍ତି, ଇଏ ହେଇଗଲା, ସିଏ ହେଇଗଲା, ବା ଆପଣ ଡିମାଣ୍ଡ କରନ୍ତି, ଆପଣ ଏ କାମଟା ମୋ ପାଇଁ କରିଦିଅନ୍ତୁ। ସପୋଜ୍ କୌଣସି ଲେବୁଲ୍ ପାଇଁ ସର୍ଟ ଅଛି, ଆଚ୍ଛା ମୋ ଏତିକି ଏ ଲେବୁଲ୍ ପାଇଁ ମୋତେ ଏତିକି ବିଜନେସ୍ ସର୍ଟ ପଡ଼ୁଛି, ଅଫଲାଇନ୍ ସିନିୟର ଆପଣ ମୋ ପାଇଁ ଏତିକି କରିଦିଅନ୍ତୁ ବିଜନେସ୍, କି ମୋ ତଳେ ଏତିକିଟା ଜଏନିଂ କରିଦିଅନ୍ତୁ, ନହେଲେ ମୁଁ କାମ କରିବିନି, କାମ ଛାଡ଼ିଦେବି। ତ ଏଇଭଳିଆ କ'ଣ କରନ୍ତି, ଇମୋସନାଲ୍ ଡିମାଣ୍ଡ ରଖନ୍ତି ବା କମ୍ପ୍ଲେନ୍ କରନ୍ତି ଅଫଲାଇନ୍କୁ। ତ ରାଇଟ୍ ଆପ୍ରୋଚ୍ କ'ଣ? Tee up with your sponsor. Your sponsor is your most crucial resource. They advise, encourage and assist you in a direct selling or sponsoring. ତ ରାଇଟ୍ ଆପ୍ରୋଚ୍ ହେଉଛି ଆପଣ କେବେ ହେଲେ ଆପଣଙ୍କ ଅଫଲାଇନ୍କୁ ବ୍ଲାକମେଲିଂ କରିବେ ନାହିଁ, ଇମୋସନାଲ୍ ଡିମାଣ୍ଡ କରିବେ ନାହିଁ, କମ୍ପ୍ଲେନ୍ କରିବେ ନାହିଁ। କାହିଁକି? ଆପଣ ଅଫଲାଇନ୍ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଆପଣଙ୍କୁ ଏ ବିଜନେସ୍କୁ ଆଣିଛି। ଯଦି ଆପଣ ଏ ବିଜନେସ୍ରେ ଆଜି ଅଛନ୍ତି, କାମ କରୁଛନ୍ତି ଆପଣଙ୍କ ଅଫଲାଇନ୍ ପାଇଁ, ତ ସିଏ ଏଠାରେ ଆପଣଙ୍କୁ ହେଲ୍ପ କରିବେ, ସପୋର୍ଟ କରିବେ, ଗାଇଡ଼ କରିବେ, ଆପଣ ଏ ବିଜନେସ୍ରେ କିପରି ଆଗକୁ ବଢ଼ିବେ, ସଫଳତା ପାଇବେ। ସେ ଆପଣଙ୍କୁ କାମ ଶିଖେଇ ଦେବେ, କିନ୍ତୁ କାମ ତ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଅଫଲାଇନ୍କୁ ଆପଣ ଡିମାଣ୍ଡ କରିବେନି ଯେ ସିଏ ଆପଣଙ୍କ ପାଇଁ କାମ କରିବେ। Be 100% responsible person. You are responsible for your own career, not your sponsor. ଆପଣ ଏ ବିଜନେସ୍ରେ ଯେଉଁ କାମ କରୁଛନ୍ତି ତାହା ଆପଣ ନିଜ ପାଇଁ କରୁଛନ୍ତି, ତ ଆପଣ ନିଜ କ୍ୟାରିୟର ପାଇଁ ଆପଣ ନିଜେ ରେସ୍ପନ୍ସିବୁଲ୍। ଆପଣ ଅଫଲାଇନ୍ ଆପଣଙ୍କୁ କାମ ଶିଖେଇବ, କିନ୍ତୁ କାମ ତ ଆପଣଙ୍କୁ କରିବାକୁ ପଡ଼ିବ। Adopt the tough love philosophy. Your sponsor is not your babysitter but your trainer. Tough love philosophy କ'ଣ? ଯେତେବେଳେ ଜିରାଫର ପିଲା ଜନ୍ମ ହୁଏ, ଜିରାଫ କ'ଣ କରେ? ତାକୁ ଗୋଇଠା ମାରେ। ସେ କିଛି ବାଟ ଛିଟକି ପଡ଼େ ତା ପିଲା, ଇଏ ପୁଣି ଦୌଡ଼ି ଦୌଡ଼ି ଯାଇ ପୁଣି ଗୋଇଠା ମାରେ। ତ ଜିରାଫର ଛୁଆ ବୁଝିପାରେନି ମୋ ମା ମୋତେ ଗୋଇଠା ମାରୁଛି କାହିଁକି। ତ ପୁଣି ଦୌଡ଼ି ଦୌଡ଼ି ଯାଇ ଜିରାଫ ଗୋଇଠା ମାରେ ତା ଛୁଆକୁ, ତା ଛୁଆ ପୁଣି ଛିଟକି ପଡ଼େ। ତାପରେ ଉଠି ତା ଛୁଆ ଦୌଡ଼ିବା ଆରମ୍ଭ କରେ। ତ ଏଠାରେ ଆମେ ଶିଖୁଛେ କ'ଣ? ତାର ମାଆର ଉଦ୍ଦେଶ୍ୟ ଇଏ ନୁହଁ ଯେ ସେ ତା ପିଲାକୁ ଭଲ ପାଉନି, ସେ ତା ପିଲା ବହୁତ ଭଲ ପାଏ, କିନ୍ତୁ ଟଫ୍ ଲଭ୍ ଫିଲୋସଫି ସେ ଆପ୍ଲାଏ କରୁଛି। ଯଦି ମୁଁ ଏବେ ପିଲାକୁ ଗୋଇଠା ନ ମାରୁଛି, ତାକୁ ଦୌଡ଼ିବା ନ ଶିଖଉଛି, କିଛି ସମୟ ପରେ ଆସି ବାଘ ଖାଇଦେବ। ତ ସେଥିପାଇଁ ସେ ଚାହେଁ ଜନ୍ମ ହଉ ହଉ ତା ପିଲା କେମିତି ଦୌଡ଼ିବା ଶିଖିବ, ସେଥିପାଇଁ ସେ ତା ଗେଲ ନ କରି ତାକୁ ଗୋଇଠା ମାରିବା ଆରମ୍ଭ କରେ। ସେମିତି ଆପଣ ଯେତେବେଳେ ବିଜନେସ୍ରେ ଆସିବେ, ଆପଣଙ୍କ ଅଫଲାଇନ୍ ଆପଣ ସିନିୟର ଆପଣଙ୍କୁ କାମ ଶିଖେଇବା ଆରମ୍ଭ କରିବେ, କାରଣ ସେ ଜାଣିଛନ୍ତି ମୁଁ ଆକୁ ଯଦି ଭଲସେ କାମ ଶିଖେଇ ଦେଉଛି, ରାଇଟ୍ ପ୍ରୋସେସ୍ରେ ବିଜନେସ୍ରେ ଷ୍ଟାର୍ଟିଂରୁ କାମ କରିବେ ଆଉ ଜଲ୍ଦି ବିଜନେସ୍ରେ ସଫଳତା ପାଇପାରିବେ, ଜଲ୍ଦି ଲେବୁଲ୍ ଆଚିଭମେଣ୍ଟ କରିପାରିବେ, ଜଲ୍ଦି ଗୋଟେ ଭଲ ଇନକମ୍ରେ ପହଞ୍ଚି ପାରିବେ। କିନ୍ତୁ ଯଦି ଆପଣ ଅଫଲାଇନ୍ ଯେତେବେଳେ ଆପଣଙ୍କୁ ଗାଇଡ଼ କରୁଛନ୍ତି, ଶିଖାଉଛନ୍ତି, ଆପଣ ଯଦି ନ ଶିଖିବେ, ଆପଣ ତାଙ୍କ କଥା ନ ମାନିବେ, ତାହେଲେ ଆପଣ ଏ ବିଜନେସ୍ରେ ବହୁତ ପଛରେ ରହିଯିବେ, ଆଗକୁ ବଢ଼ିପାରିବେ ନାହିଁ। ଯଦି ଆପଣ ଅଫଲାଇନ୍ ଆପଣଙ୍କୁ ଶିଖାଉଛନ୍ତି, ଗାଇଡ଼ କରୁଛନ୍ତି, ତ ଆପଣଙ୍କୁ ଶିଖିବାର ଅଛି, ଆଉ ଯେଉଁ ଦିଗ୍ଦର୍ଶନ ସେ ଦେଖାଉଛନ୍ତି ସେଇ ଦିଗରେ ଯଦି ଆପଣ ଗତି କରୁଛନ୍ତି, ସେଇ ସିଷ୍ଟମକୁ ଫଲୋ କରି ଆଗକୁ ବଢ଼ୁଛନ୍ତି, ବହୁତ ଜଲ୍ଦି ଆପଣ ଗୋଟେ ଭଲ ଲେବୁଲ୍ ଆଚିଭମେଣ୍ଟ କରିପାରିବେ, ଗୋଟେ ଭଲ ଇନକମ୍ରେ ପହଞ୍ଚି ପାରିବେ। A sponsor should be a warrior, a leader, a conqueror, not a mother hen. ଆପଣଙ୍କ ଅଫଲାଇନ୍ ସିନିୟର ଯିଏ, ସେ ଜଣେ ଯୋଦ୍ଧା, ସେ ଜଣେ ଲିଡର, ସେ ଜଣେ ବିଜେତା। ସିଏ ବି ଚାହୁଁଛନ୍ତି ଆପଣ ଗୋଟେ ଭଲ ଯୋଦ୍ଧା ହେବେ, ଭଲ ଲିଡର ହେବେ ଆଉ ଜଣେ ଭଲ ବିଜେତା ହେବେ। ତ ଦେଖିପାରୁଥିବେ ଉପରେ ଯେଉଁ ଅଛନ୍ତି ହ୍ୱାଇଟ୍ କଲର୍ର ପିକ୍ଚର ଅଛି, ସିଏ ହେଉଛନ୍ତି ଆପଣଙ୍କ ଅଫଲାଇନ୍। ଏ ହୋଲ୍ ଭିତରେ ଯିଏ ଅଛନ୍ତି ରେଡ୍ କଲର୍, ସିଏ ହେଉଛନ୍ତି ଆପଣ ନିଜେ ଡାଉନଲାଇନ୍। ତ ଅଫଲାଇନ୍ ଆପଣଙ୍କ ଅଫଲାଇନ୍ ଆପଣଙ୍କ ହାତ ଧରି ହୋଲ୍ ଭିତରୁ ଉପରକୁ ଆଣିବ ଆଉ ଆପଣଙ୍କୁ ହେଲ୍ପ କରିବ ଏ ବିଜନେସ୍ ଆପଣ କେମିତି କାମ କରିକି ଆଗକୁ ବଢ଼ିପାରିବେ। ସଦା ସର୍ବଦା ସେ ଆପଣଙ୍କ ସହିତ ହେଲ୍ପ, ସପୋର୍ଟ, ଗାଇଡ଼ାନ୍ସ କରିବ। ଆପଣ ଯେକୌଣସି ସେକ୍ଟରରେ କାମ କରନ୍ତୁ, ଯଦି ଗୋଟେ କୌଣସି ଭୁଲ କରିଦେଲେ ଆପଣଙ୍କ ସିନିୟର 10 ପ୍ରକାର ଗାଳି ଦେବ ଆପଣଙ୍କୁ। କିନ୍ତୁ ଇଏ ଗୋଟେ ଏମିତିଆ ବିଜନେସ୍, ଯଦି ଆପଣ କୌଣସି ମିଷ୍ଟେକ୍ ବି କରିଦେଉଛନ୍ତି, ଭୁଲ ହେଇଯାଉଛି ଆପଣଙ୍କ ଥ୍ରୁରେ, ଆପଣ ଅଫଲାଇନ୍ କହିବ କିଛି କଥା ନାହିଁ, ମୁଁ ଯେତେବେଳେ କାମ ଷ୍ଟାର୍ଟ କରିଥିଲି ମୋ ଦ୍ୱାରା ବି ଭୁଲ ହେଇଥିଲା, ଏମିତି କାମ କର, ଏଇଭଳିଆ କାମ କର, ଆପଣ ଠିକ୍ ଭାବରେ କାମ କରିପାରିବେ, ବିଜନେସ୍ରେ ଆଗକୁ ବଢ଼ିପାରିବେ, କିଛି ନାହିଁ, ମୁଁ ଆପଣଙ୍କ ସହିତ ଅଛି, ମିଶିକି କାମ କରି ଆଗକୁ ବଢ଼ିବା। ତ ଏତେ ଚମତ୍କାର ସପୋର୍ଟ କୌଣସି ଫିଲ୍ଡରେ ଆପଣ ମିଳିବନି, ଯେଉଁଠି ଅଫଲାଇନ୍ ଆପଣଙ୍କ ସହିତ ଆପଣ ରହିବ, ଆପଣଙ୍କୁ ହେଲ୍ପ କରିବ, ସପୋର୍ଟ କରିବ, ଗାଇଡ଼ କରିବ, ଆପଣ ବି କିପରି ଆପଣ ଅଫଲାଇନ୍ ପରି ଗୋଟେ ସଫଳତମ ବ୍ୟକ୍ତି ହେଇପାରିବେ, ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବେ, ଆପଣଙ୍କ ପ୍ରତ୍ୟେକଟି ସ୍ୱପ୍ନକୁ ପ୍ଲାଟଫର୍ମ ମାଧ୍ୟମରେ ଫୁଲଫିଲ୍ କରିପାରିବେ। ଆପଣ ଅଫଲାଇନ୍ ସଦା ସର୍ବଦା ଆପଣଙ୍କ ସହିତ ପ୍ଲାଟଫର୍ମରେ ଜଡ଼ିତ। ତେଣୁ ଆପଣଙ୍କ ଅଫଲାଇନ୍ଙ୍କ କଥା ସଦା ସର୍ବଦା ଶୁଣିବା ଦରକାର, ମାନିବା ଦରକାର। Experience sharing: to avoid succumbing to the seven mistake, you are advised to follow the system. Knowing does not mean possessing. The actual implementation of the system is what possessing knowledge means. ତ ଏଠାରେ ଆପଣଙ୍କୁ ଯାହା ଶିଖା ହେଲା, ଏଇ 7ଟି ମିଷ୍ଟେକ୍ ଆପଣ କରିବେନି।
ତା ରାଇଟ୍ ଆପ୍ରୋଚ୍ ଯାହା ଅଛି ସେ ରାଇଟ୍ ୱେରେ ଆପଣ କାମ କରିବେ, ଆପଣ ଅଫଲାଇନ୍ଙ୍କ ସିନିୟରଙ୍କ କଥା ମାନିବେ, ଭେଷ୍ଟିଜ୍ର ସିଷ୍ଟମକୁ ଫଲୋ କରିବେ, କାମ କରିବେ କମିଟମେଣ୍ଟର ସହିତ, ତାହେଲେ 100% ଆପଣ ସଫଳତା ପ୍ରାପ୍ତି କରିପାରିବେ। Lastly, wishing you every successful in Vestige by following the system step by step. ତ ଲାଷ୍ଟଲି ମୁଁ ୱିଶ୍ କରିବି, ଆପଣ ଯଦି ଏ ସିଷ୍ଟମକୁ ଫଲୋ କରୁଛନ୍ତି ତାହେଲେ ଆପଣ 100% ଏ ବିଜନେସ୍ରେ ବହୁତ ଆଗକୁ ବଢ଼ିପାରିବେ। ଆପଣଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ଏ ପ୍ଲାଟଫର୍ମ ମଧ୍ୟ ଫୁଲଫିଲ୍ କରିପାରିବେ। ନା କି କେବଳ ଆପଣଙ୍କର ସ୍ୱପ୍ନ, ଆପଣଙ୍କ ମାଧ୍ୟମରେ ଆଗକୁ ଆଗାମୀ ଦିନମାନଙ୍କରେ ହଜାର ହଜାର ଲକ୍ଷାଧିକ କୋଟି କୋଟି ଲୋକଙ୍କ ଲାଇଫରେ ପରିବର୍ତ୍ତନ ଆସିବ। ଆପଣ ସେମାନଙ୍କ ସ୍ୱପ୍ନକୁ ପୂରଣ କରିବାରେ ଗୋଟେ ମାଧ୍ୟମ ସାଜିବେ ଆଉ ସେମାନଙ୍କ ସ୍ୱପ୍ନକୁ ପୂରଣ କରିବାରେ ଆପଣ ସାହାଯ୍ୟ କରିପାରିବେ। ତ thank you so much. Together we are the best. ଆମେ ଯଦି ମିଳିମିଶି କାମ କରିବା, ସିଷ୍ଟମର ସହିତ ଆମେ କାମ କରିବା, ତାହେଲେ ଭେଷ୍ଟିଜ୍ ବିଜନେସ୍ରେ ବହୁତ ଆଗକୁ ବଢ଼ିପାରିବା, ବହୁତ ଆଗକୁ ବଢ଼ିପାରିବା, ବହୁତ ଆଗକୁ ବଢ଼ିପାରିବା, ପ୍ରତ୍ୟେକଟି ସ୍ୱପ୍ନକୁ ପୂରଣ କରିପାରିବା, ପ୍ରତ୍ୟେକଟି ସ୍ୱପ୍ନକୁ ପୂରଣ କରିପାରିବା, ପ୍ରତ୍ୟେକଟି ସ୍ୱପ୍ନକୁ ପୂରଣ କରିପାରିବା। Thank you so much. ଇଏ ଥିଲା ଆଜିର ଟ୍ରେନିଂ ପ୍ରୋଗ୍ରାମ। ମୁଁ ୱିଶ୍ କରିବି ଆଜି ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ଆପଣ ଯାହା ବି ସିଷ୍ଟମ୍ ଶିଖାଗଲା, ସେ ସିଷ୍ଟମକୁ ଆପଣ ଫଲୋ କରି କାମ କରିବେ, 7 ମିଷ୍ଟେକ୍ କରିବେ ନାହିଁ। ଆପଣ ଏ ବିଜନେସ୍ରେ 100% ବହୁତ ଆଗକୁ ବଢ଼ନ୍ତୁ, ଆପଣଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ ପୂରଣ କରନ୍ତୁ। ଟ୍ରେନିଂକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଯଦି ଆଜିର ଟ୍ରେନିଂଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟିକୁ ଆପଣଙ୍କର ଟିମ୍ ମେମ୍ବରଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଏ 7 ମିଷ୍ଟେକ୍ ଅଫ୍ ବିଗନର୍ସ ବିଷୟରେ ଜାଣିପାରିବେ, ରାଇଟ୍ ସିଷ୍ଟମର ସହିତ କାମ କରି ଏ ବିଜନେସ୍ରେ ଆଗକୁ ବଢ଼ିପାରିବେ। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟ୍ରେନିଂ ମଡ୍ୟୁଲରେ। ରହୁଛି, ନମସ୍କାର। All the very best. God bless you. Take care. Wish you wealth.